ଭାଇ, ଏବେ ସେଇ ଟାଇମ୍ ଆସିଗଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଷ୍ଟ୍ରି କ୍ରିଏଟ୍ ହେବାକୁ ଯାଉଛି। ରାବଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୋଷ୍ଟ ଏକ୍ସପେନ୍ସିଭ ଫିଲ୍ମ ଏଭର। ଜଣେ ହିରୋ ନୁହେଁ, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ଭିଲେନରେ ଏଣ୍ଟ୍ରି କରୁଛନ୍ତି। ଏହି ଆନାଉନ୍ସମେଣ୍ଟ ପରେ ଫ୍ୟାନ୍ସ ମାନେ ଅଲରେଡି ଫୁଲ୍ ଅନ୍ ଏକ୍ସାଇଟମେଣ୍ଟ ମୁଡରେ ଅଛନ୍ତି। କ୍ରୁ ଆନାଉନ୍ସମେଣ୍ଟରେ ଆସିଛି big names। Cinematography, VFX, action team ସବୁ ନ୍ୟାସନାଲ ଲେଭେଲରେ ହାୟରିଂ ହେଇଛି। ମ୍ୟୁଜିକକୁ ହ୍ୟାଣ୍ଡେଲ କରୁଛନ୍ତି top composer। Art direction, customise ସବୁ ନେକ୍ସଟ ଲେଭେଲ ପ୍ଲାନିଂରେ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏହି ମୁଭି ଲିଟରାଲି ନେକ୍ସଟ ଲେଭେଲକୁ ନେଇଯିବ, କନଫର୍ମ। ଫ୍ୟାନ୍ସ ମାନେ କହୁଛନ୍ତି, ଏହି ମୁଭିର ସ୍କେଲ ଦେଖି ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାନ୍ ଇଣ୍ଡିଆ ଲେଭେଲରେ ଚ୍ୟାଲେଞ୍ଜ କରିବାକୁ ରେଡି। ଅନୁଭବ ମହାନ୍ତିଙ୍କର ଭିଲେନ ଲୁକ୍ ଅଲରେଡି ଭାଇରାଲ ହେଇସାରିଛି। ଡାଇଲଗ, ଆକ୍ସନ, ସେଟ୍ ଡିଜାଇନକୁ ସବୁ ଦେଖି ଫ୍ୟାନ୍ସ ମାନେ ସକ୍ ହେଇଯିବେ। ଏହି ଆନାଉନ୍ସମେଣ୍ଟ କ୍ଲିୟର ହେଇଗଲା, Ravan is not just a film, it's game changer for Odia cinema। Budget, crew planning ସବୁକୁ ଦେଖି ଲାଗୁଛି ଓଡ଼ିଆ ସିନେମା ଏବେ ବଲିଉଡ ଓ ସାଉଥ ଇଣ୍ଡଷ୍ଟ୍ରିକୁ ବି ଟକ୍କର ଦେବାକୁ ରେଡି। ଭାଇ, ପ୍ରିପେୟାର ହେଇଯାଅ। ଏହି ଫିଲ୍ମ ରିଲିଜ ହେବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଲ୍ଡେନ ଏରା ଷ୍ଟାର୍ଟ ହବ। ଆପଣମାନେ କମେଣ୍ଟରେ କୁହନ୍ତୁ, ଏହି ରାବଣ ଫିଲ୍ମକୁ ଆପଣ କେତେ ଇଗରଲି ୱେଟ୍ କରୁଛନ୍ତି? ଅନୁଭବକୁ ଭିଲେନରେ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛ?